ସରକାରଙ୍କର ସୂଚନା, କରୋନାକୁ ନେଇ ଯେଉଁ ସୂଚନା ସାମ୍ନାକୁ ଆସୁଛି, ରାଜ୍ୟରେ ଆଜି ରାତି ସୁଦ୍ଧା 1 ଲକ୍ଷ ଟେଷ୍ଟ ସମ୍ପୂର୍ଣ୍ଣ ହେବ ଏବଂ ଭୁବନେଶ୍ୱରରେ ଆକ୍ଟିଭ ପଜିଟିଭର କୌଣସି କେସ୍ ନାହିଁ। ବର୍ତ୍ତମାନ ସମୟରେ ଭୁବନେଶ୍ୱର କରୋନା ମୁକ୍ତ ହୋଇସାରିଛି। ରାଜ୍ୟରେ 277 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ତାଲାବନ୍ଦ ଚତୁର୍ଥ ପର୍ଯ୍ୟାୟ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହି ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେପରି ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିବ। ଧାର୍ମିକ ସ୍ଥଳରେ ପୂଜାର୍ଚ୍ଚନା ହୋଇପାରିବ ନାହିଁ। କୌଣସି ଘରୋଇ ବା ଅନ୍ତର୍ଜାତୀୟ ବିମାନ ଉଡ଼ିବ ନାହିଁ।